ଠାକୁର ଅନୁକୂଳ ଚନ୍ଦ୍ରଙ୍କର ୧୩୫ତମ ଜନ୍ମ ମହୋତ୍ସବ ତଥା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସ୍ତରୀୟ ୨୦ତମ ବାର୍ଷିକ ମହୋତ୍ସବ ମାଲୁଦ ନିକଟସ୍ଥ ସତ୍ସଙ୍ଗ ବିହାରଠାରେ ମହା ଆଡମ୍ବରରେ ପାଳନ ହୋଇଯାଇଛି। ବ୍ରହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକ ପୃଷ୍ୟେ ଉତ୍ସକୀର୍ତ୍ତନ ପ୍ରାତରେ ଉଷା ବିନତି ଅମୀୟ ଗ୍ରନ୍ଥାବଳୀ ପଠନ ପରେ ସମସ୍ତ ଦୀକ୍ଷିତ ଭକ୍ତଙ୍କ ମିଳିତରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଠାକୁରଙ୍କ ସୁଭୂଷିତ ରଥ ବ୍ୟାଣ୍ଡ ବାଜା ସହ ଭକ୍ତମାନେ ମାଲୁଦ ବଜାର ପରିକ୍ରମାକାରୀ ସତ୍ସଙ୍ଗ ବିହାରଠାରେ ପହଞ୍ଚିଥିଲେ। ଏଥିରେ ପ୍ରାୟ ଏ ଅଞ୍ଚଳ ତଥା ପଡ଼ୋଶୀ ଗଞ୍ଜାମ ଜିଲ୍ଲା ପ୍ରାୟ 3000ରୁ ଅଧିକ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଶିକ୍ଷାବିତ୍ ନିରଞ୍ଜନ ବିଶ୍ୱାଳ, ମାରୁତି ମୋହନ ପ୍ରଧାନ, ମହେନ୍ଦ୍ର ବେହେରା ଓ ପ୍ରକାଶ ଗୌଡ଼ ପ୍ରମୁଖ ଠାକୁରଙ୍କ ନୀତି ଅମୃତବାଣୀ ଜଣେ ପାଳନ କଲେ ଭଲ ମଣିଷ ହୋଇପାରିବ ସେ ସମ୍ପର୍କରେ ପ୍ରବଚନ ଦେଇ ସୁସ୍ଥ ସବଳ ସମାଜ ଗଠନରେ ସହାୟକ ହେବ ବୋଲି କହିଥିଲେ। ସତ୍ସଙ୍ଗ କାର୍ଯ୍ୟ ସମ୍ପାଦନ ହେଲା ପରେ 3000 ଲୋକଙ୍କ ନିମନ୍ତେ ଅନ୍ନପ୍ରସାଦ ବିତରଣ କରାଯାଇଥିଲା। ଦାନୋଧ୍ୟା 7ଟାରେ ସତ୍ସଙ୍ଗ ବିହାର ରଙ୍ଗୀନ ଆଲୋକ ସାଙ୍ଗକୁ ଆତାଶବାଜିରେ ପରିବେଶ ଅତ୍ୟନ୍ତ ମନୋରମ ହୋଇଥିଲା। ପୁରୀରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।